ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ଆମ ସହର ଆମ ଖବର କ୍ରମରେ ଯିବା ଯାଜପୁର ପୌର ପରିଷଦ। ଯାଜପୁର ପୌରପାଳିକା ପରିକଳ୍ପନା ପରାଧୀନ ଭାରତ ସମୟରେ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଦେବା ଲକ୍ଷ୍ୟରେ 1869 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ପୌରପାଳିକା। ରାଜା ଯଯାତି କେଶରୀଙ୍କ ନାଁ ଅନୁସାରେ ସହରର ନାଁ ଯାଜପୁର ହୋଇଛି। ସହର ପ୍ରତିଷ୍ଠା ସମୟରେ ଏହାର କ୍ଷେତ୍ରଫଳ ଥିଲା 4.5 ବର୍ଗ ମାଇଲ ଏବଂ 1509ଟି ଘର ରହିଥିଲା। ପଞ୍ଚବକାର କ୍ଷେତ୍ର ଭାବେ ପରିଚିତ ଯାଜପୁର ସହରରେ ରହିଛି ବହୁ ପ୍ରାଚୀନ କୀର୍ତ୍ତିରାଜି ଓ ଐତିହ୍ୟ। ବରାହ, ବିରଜା, ବେଦ, ବିପ୍ର ଓ ବୈତରଣୀକୁ ନେଇ ଯାଜପୁର ଜିଲ୍ଲା ସମଗ୍ର ବିଶ୍ୱରେ ପରିଚିତ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଏ ସହରର ଉନ୍ନୟନମୂଳକ କାର୍ଯ୍ୟ କେତେ ହୋଇଛି ଆଉ କ'ଣ ସବୁ ରହିଛି ପ୍ରମୁଖ ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା।
ଯାଜପୁର ପୌରପାଳିକା ବ୍ରିଟିଶ ଶାସନ କାଳରେ 1868 ମସିହାରେ ପ୍ରତିଷ୍ଠା ହୋଇଥିଲା। ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହି ସହର ପ୍ରତିଷ୍ଠା ହୋଇଥିବାରୁ ସହରର ନାମ ରହିଛି ଯାଜପୁର। ଯାଜପୁର ପୌରପାଳିକା ପ୍ରତିଷ୍ଠା ସମୟରେ କେବଳ 15 ଜଣ ସଦସ୍ୟ ରହିଥିଲେ। ଏହି କମିଟିର ପ୍ରଥମ ବୈଠକରେ ପୌର ସଂସ୍ଥାର ରାସ୍ତାଘାଟ ନିର୍ମାଣ, ପରିମଳ ବ୍ୟବସ୍ଥାର ଉନ୍ନତି, ଯାଜପୁର ଡିସ୍ପେନ୍ସାରୀର ଉନ୍ନତିକରଣ ଓ ଯାଜପୁର ହାଇସ୍କୁଲର ଉନ୍ନତିକରଣ କରାଯାଇଥିଲା। ଏହା ପରଠାରୁ ପୌରାଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। ପୌରସଂସ୍ଥା ଯେତିକି ପୁରୁଣା, ସମସ୍ୟା ବି ସେତିକି ପୁରୁଣା। ଆଜି ବି ଅନେକ ମୌଳିକ ସମସ୍ୟା ରହିଛି ଏହି ସହରରେ। ବର୍ଷ ବର୍ଷ ଧରି ରହିଥିବା ସମସ୍ୟା ଆଜି ବି ସମାଧାନ ହୋଇନାହିଁ।
ଯାଜପୁର ସହରକୁ ରାଜ୍ୟର ପୁରାତନ ସହରର ମାନ୍ୟତା ମିଳିଛି। ପୁରାତନ ସହର ହୋଇଥିବାରୁ ଅନେକ ସମସ୍ୟା ଏବେ ବି ଏଠି ଲାଗି ରହିଛି। ଦୀର୍ଘ ବର୍ଷ ଧରି ରାସ୍ତାଗୁଡ଼ିକ ଅଣଓସାରିଆ ହୋଇଥିବାରୁ ଗମନାଗମନରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସହରରେ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆବଶ୍ୟକ ପାର୍କିଂ ସ୍ଥାନ ନଥିବାରୁ ସମସ୍ୟା ଉପୁଜୁଛି। ବର୍ଷାଦିନେ ଜଳ ନିଷ୍କାସନ ସମସ୍ୟା ମଧ୍ୟ ଚିନ୍ତାର କାରଣ ହୋଇଛି। ଦୀର୍ଘ ଦିନ ହେଲା ରହିଥିବା ଘରୋଇ ବସ୍ଷ୍ଟାଣ୍ଡର ଉନ୍ନତିକରଣ ହେଉନଥିବାରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ବସ୍ଷ୍ଟାଣ୍ଡ ଚାରିପଟେ ବଜାର ରହିଥିବାରୁ ଗାଡ଼ି ଚଳାଚଳ ନେଇ ସମସ୍ୟା ସୃଷ୍ଟି ହେଉଛି। ସେହିପରି ଯାଜପୁର ସଦର ମହକୁମା ଡାକ୍ତରଖାନା ଉପରେ ସହରବାସୀ ନିର୍ଭର କରୁଥିବା ବେଳେ ଏଠି ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ରୋଗୀ ଉପଯୁକ୍ତ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନା ଠିକଣା ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ମଧ୍ୟ ଆସୁଛି। ଫଳରେ ପ୍ରକୃତ ହିତାଧିକାରୀ ଏହାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ସହରର କିଛି ଅଞ୍ଚଳ ଆଲୋକୀକରଣ କରାଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ରାତି ହେଲେ ଅନ୍ଧାରର ରାଜୁତି। ପାନୀୟ ଜଳ କଥା ଯଦି ଦେଖିବା, ତାହେଲେ ସହର ଉପକଣ୍ଠରେ ନଦୀ ଥାଇ ବି ଲୋକେ ଜଳକଷ୍ଟ ଭୋଗୁଛନ୍ତି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଅନୁଷ୍ଠିତ ହେଉଛି ଓ ପରିଷଦ ଗଠନ ହେଉଛି, ହେଲେ ଲୋକଙ୍କ ସମସ୍ୟା କମିନାହିଁ।
ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲା, ଘର ସଂଖ୍ୟା ବଢ଼ିଲା। ସେହି ଅନୁପାତରେ ପୌରପାଳିକାର କର୍ମଚାରୀ ଆସ୍ତେ ଆସ୍ତେ ସବୁ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲା। ତାଙ୍କର ଯେଉଁମାନେ ସବୁ ଅବସର ନେଲେ, ତାଙ୍କୁ ସଫାଇ କର୍ମଚାରୀଙ୍କୁ ଆଉ ନୂଆ ନିଯୁକ୍ତି ଦିଆଗଲା ନାହିଁ। ଠିକା ଯେଉଁମାନେ ନେଲେ, ସେମାନେ କିଏ ଠିକା ନେଉଛନ୍ତି, କେତେ କାମ କରୁଛନ୍ତି, କ'ଣ କରୁଛନ୍ତି, ତାକୁ ତଦାରଖ କରିବା ପାଇଁ ଆଉ ଜନସାଧାରଣଙ୍କର କୌଣସି ଅବକାଶ ନାହିଁ। ଯାହାଫଳରେ ବର୍ତ୍ତମାନ ଯେଉଁ ତିଆରି ହେଇଛି, ନୂଆ ରାସ୍ତା ସବୁ ତିଆରି ହେଇଛି, ତା କଡ଼ରେ ଯେଉଁ ଡ୍ରେନ୍ ହେଇଛି, ସେ ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ପୁରା ଭର୍ତ୍ତି ହୋଇପଡ଼ିଛି। ଅଧିକାଂଶ ଜାଗାରେ ରାସ୍ତା ସବୁ ଫାଟିକରି ନଷ୍ଟ ହୋଇଯାଉଛି।
ଯଦିଓ ଆର ରାସ୍ତାଘାଟର ଏବେ ପୁନର୍ବିନ୍ୟାସ ଘଟିଛି, ରାସ୍ତାଘାଟ ବଢ଼ୁ, ରାସ୍ତାଘାଟ ଚଉଡ଼ା ହେଉଛି, ସବୁ ହେଉଛି, ତଥାପି ଆପଣ ଦେଖନ୍ତୁ, ଯେହେତୁ ଏଠି ପୁରୁଣା ବଜାର, ବଡ଼ ବଜାରଠୁ ଆରମ୍ଭ କରିକି ଗରିଆପୁର ପର୍ଯ୍ୟନ୍ତ ଓ ବଡ଼ ବଜାରଠୁ ଆରମ୍ଭ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ପ୍ରାୟ ଏଠି ସବୁବେଳେ ଟ୍ରାଫିକ୍ ଜାମ୍ ରହେ। ଏଠି ଆପଣଙ୍କର ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପ୍ରଥମ କଥା ହେଲା, ଏଠି ଯାଜପୁର ସହରରେ ଯେଉଁ ବସଷ୍ଟାଣ୍ଡ ହେବା କଥା, ତା ଅହେତୁକ ବିଳମ୍ବ ଘଟିଲାଣି।
4 ବର୍ଷ ପୂର୍ବରୁ ଏଠି ବସ୍ ଷ୍ଟାଣ୍ଡଟେ କରାଯିବ ବୋଲି, ନିର୍ମାଣ କରାଯିବ ବୋଲି କୁହାହେଉଥିଲା, ନିର୍ମାଣ କରାଯାଇପାରିନାହିଁ ଏପର୍ଯ୍ୟନ୍ତ ଏବଂ ସେଇଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥା ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଯାଜପୁର ସହରରେ ଆପଣଙ୍କର ଯେତେ ମୌଳିକ ସମସ୍ୟା ଅଛି, ତାକୁ ଯାଜପୁର ପୌର ପରିଷଦ ଏପର୍ଯ୍ୟନ୍ତ ତାକୁ ସଠିକ୍ ଢଙ୍ଗରେ ଦେଖିନି।
ହାରାହାରି 50% ମୁଁ ଉନ୍ନତି କାମ କରିଛି, ଆହୁରି 50% ଉନ୍ନତି ବାକି ରହିଛି। ଏଠି ପାଣି ବ୍ୟବସ୍ଥା ନଥିଲା, ପାଣି ଟ୍ୟୁବୱେଲ୍ 5ଟା କରିଛି। ପରିସ୍ରା ପାଇଁ ପରିସ୍ରାଗାର ନଥିଲା, ମୁଁ 5ଟା ଟ୍ୟୁବୱେଲ୍ କରିଛି। ଲାଇଟ୍ ନଥିଲା, ଲାଇଟ୍ର ବ୍ୟବସ୍ଥା କରାହେଇଛି। ଗଛ ନଥିଲା, ଗଛ କରାହେଇଛି। ସ୍ଥାୟୀ ଦୋକାନ କିଛି କରାଯାଇଛି, ପିଣ୍ଡି ବି କିଛି କରାହେଇଛି। କିନ୍ତୁ ବର୍ତ୍ତମାନ ଆହୁରି ବହୁତ କିଛି ଆବଶ୍ୟକ ଅଛି। ପାଣି ମେନ୍ ଏଠି ନିଷ୍କାସନ ହେଇପାରୁନି। ଯେଉଁ ସାମାନ୍ୟ ଡ୍ରେନ୍ଟା ଅଛି, ସେ ଡ୍ରେନ୍ରେ ହାଟ ପାଣି ଯାଉନି। ବର୍ଷା ଦିନେ ବି ଆମର ଇଏ ହେଇକି ରାସ୍ତା ହେଇକି ବି ପାଣି ତାପରେ ରହୁଛି।
ପୁରୁଣା ହାଟ ଇଏ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ନଥିବାରୁ ରାସ୍ତା ଚଉଡ଼ା ହେଉନି କି ଏଠି ବହୁତ ଆମ୍ବୁଲାନ୍ସ ଆସିଲା ବେଳକୁ ଗାଡ଼ି ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାକି ଆମର ଏଠି ଦୋକାନୀ ଭାଇମାନେ ଯେଉଁ ଗାଡ଼ି ବାଇକ୍ ରଖୁଛନ୍ତି, ସେମାନେ ସଚେତନ ରହୁନାହାନ୍ତି, ବାଇକ୍ ମାନେ ସବୁ ଥୋଇ ଦେଉଛନ୍ତି ସାଇଡ଼୍ରେ।
ଏଠି ଲୋକଙ୍କୁ ପାନୀୟ ଜଳ ମିଳୁନି, ବିଦ୍ୟୁତ 100 ଥର କାଟ ହେଉଛି, ଡ୍ରେନେଜର ବ୍ୟବସ୍ଥା ନାହିଁ। ସରକାରୀ କର୍ମଚାରୀଙ୍କୁ ରାଜୀବ ଆବାସ, ଇନ୍ଦିରା ଆବାସ ଦିଆଯାଇଛି। ବିନା ପଇସାରେ ଗରିବ ଲୋକଙ୍କର ଭତ୍ତା ହେଉନି। 20 ବଖରା, 40 ବଖରା କୋଠା ଯାହାର ସେଇମାନଙ୍କର ଭତ୍ତା ହେଉଛି। ରେସନ କାର୍ଡ଼ ଧନୀ ଲୋକଙ୍କର ହେଇଛି, ଗରିବ ଲୋକଙ୍କର ନାହିଁ।
ଆମର ବହୁତ କିଛି ଉନ୍ନତିମୂଳକ କାମ ହେଇଛି। ଘରେ ସବୁଆଡ଼େ ଲାଇଟ୍ ବି ଜଳୁଛି, ସବୁଆଡ଼େ ଆମର ଏପଟେ ମାନେ ଯେଉଁ ଆମର ଢଳେଇ ରାସ୍ତା ବି ସବୁଆଡ଼େ ହେଇସାରିଛି। ତା ସହିତ ପାନୀୟ ଜଳର ବ୍ୟବସ୍ଥା ବି ଏବେ ହେଇଛି, ଏବେ ଲାଗିଯିବ, ରିସେଣ୍ଟଲି ଲାଗିଯିବ, ସବୁଆଡ଼େ ଏକାଥର ହେଉଛି। ଆଉ କିଛି ବହୁତ ଜିନିଷ ବାକି ବି ଅଛି, ଯେମିତିକି ଆମର ସେପଟେ ଠାକୁରାଣୀ ମୂଳରେ ଗୋଟେ ବହୁତ ବଡ଼ ପଡ଼ିଆଟେ ଅଛି, ସେଟା ଯଦି ବହୁତ ଗୋଟେ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇପାରନ୍ତା, ବହୁତ ଭଲ ହୁଅନ୍ତା।
ବଡ଼ ସମସ୍ୟା ହେଲା ଡ୍ରେନେଜର ସମସ୍ୟା। ଏଠି ବର୍ଷା ହେଲା ବେଳକୁ ରାସ୍ତାଘାଟ ପୁରି ରହିଯାଉଛି। ଏଠି ଯାଜପୁର ସବୁ ଜାଗାରେ, ସବୁ ଗଳିରେ, ସବୁ ୱାର୍ଡ଼ରେ ଆପଣ ଡ୍ରେନେଜର ସମସ୍ୟା ରହିଛି। ବିରଜା ମନ୍ଦିରରେ, ବିରଜା ମନ୍ଦିର ପାଖ ବର୍ମାକୁଣ୍ଡ ଯେଉଁ ରହିଲେ, ସେଠି ଜାଗାରେ ଡ୍ରେନେଜର ଏତେ ଅସୁବିଧା। ସେଠି ଜଷ୍ଟ ବର୍ଷା ଜଷ୍ଟ ଟିକେ ହେଲା ବେଳକୁ ମାନେ ମନ୍ଦିର କଡ଼ ନେଇକି ସେ ରାସ୍ତା ପାଣି ଫୁଲ୍ ହେଇଯାଉଛି। ସେକୁ ପ୍ରଶାସନ ବହୁତ ଥର ଦେଖିଲା ପରେ ବି ଆଖି ବୁଜା ଆଖି ବୁଜି ରଖିଛନ୍ତି, କୌଣସି ପ୍ରୋଗ୍ରାମ କିଛି କରୁନାହାନ୍ତି ସେଠି।
ବିରଜା ଠାକୁରାଣୀଙ୍କ ନାଁରେ ଯେଉଁ ବିରଜା ହାଇସ୍କୁଲ ତିଆରି ହେଇଛି, ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥା। ଶିକ୍ଷା ସ୍ୱାସ୍ଥ୍ୟ ଏଠି ଭୁଷୁଡ଼ି ପଡ଼ିଛି। ଯାଜପୁର ମ୍ୟୁନିସିପାଲିଟିରେ ସ୍ୱାସ୍ଥ୍ୟ କହିଲେ ଅଚଳ, ଶିକ୍ଷା ବି ସେଇଭଳିଆ। ଆଉ ଗୋଟେ ଜିନିଷ ହେଉଛି ସ୍ୱାସ୍ଥ୍ୟ ନେଇକି ଖେଳକୁ ନେଇକି ସ୍ୱାସ୍ଥ୍ୟ, କିନ୍ତୁ ଯେଉଁ ବିରଜାଙ୍କ ନାଁରେ ବିରଜା ହାଇସ୍କୁଲ ତିଆରି ହେଇଛି ଆଉ ବିରଜା ହାଇସ୍କୁଲର ଯେଉଁ ଖେଳ ପଡ଼ିଆ ଅଛି, ସିଏ ଏବେ କଣ୍ଟ୍ରାକ୍ଟର ଅଣ୍ଡରରେ।
ରାସ୍ତା ଦୁଇଟା ଲାଇନ୍ ହେଇଗଲା ପରେ ଦୋକାନ ଆଉ ଭିଡ଼ ହେଉନି, ସାଇଡ଼୍ରେ ଗାଡ଼ି ରଖିବା ପାଇଁ ସୁବିଧା ସୁଯୋଗ ହେଉଛି। ଆଉ ରାସ୍ତା ଠିକ୍ଠାକ୍ ଅଛି, ଯିବା ଆସିବା ପାଇଁ ସୁବିଧା ହେଉଛି, ଲୋକମାନେ ଚାଲିକି ଯିବା ଆସିବା। ଆଉ ଲାଇଟ୍ର ସୁବିଧା ହେଇଯାଇଛି, ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ବହୁତ ଭଲ ଭାବରେ ଜଳୁଛି, ଭଲ ଅଛି। ଆଉ
ପାଣି ପାଇପ୍ ଆଜ୍ଞା ସରିଯାଇଛି ପୁରା, ସବୁଆଡ଼େ ୱାରିଂ ସରିଯାଇଛି। ପୁରୁଣା ପାଇପ୍ ପୁରୁଣା ଥିଲା, ନୂଆ ବି ଏବେ ସବୁଆଡ଼େ ଆଉ ନୂଆ ପାଇପ୍ ପଡ଼ିଯାଇଛି, କେବଳ ପାଣି ପାଇପ୍ ଦିଆହେଇନି। ଏବେ ବୋଧେ ଆଉ ମାସେ ଭିତରେ ସବୁଆଡ଼େ ପାଣି ପାଇପ୍ ସବୁ ଘରକୁ ବି କନେକ୍ସନ୍ ଦିଆସରିଛି, କେବଳ କନେକ୍ସନ୍ ଗୁଡ଼ା ବାକି ଅଛି, ଦିଆଯିବ। ଆଉ ଇଲେକ୍ଟ୍ରିଫିକେସନ୍ ସବୁଆଡ଼େ ଆମର LED light ସବୁ ରୋଡ଼ରେ ଦିଆସରିଛି ପ୍ରାୟ। ଆଉ କିଛି ଏରିଆ ଅଛି ଗାଁ ଗହଳିରେ ଅଳ୍ପ ଅଛି, ବିଶେଷ ନାହିଁ। 14 ନମ୍ବର ୱାର୍ଡ଼ରେ ପ୍ରାୟ ସବୁ କାମ ଆମର ଠିକ୍ଠାକ୍ ଚାଲିଛି।
ଏଇ ଟିକିଏ ଖାଲି ବର୍ଷା ହେଲା ମାନେ ଆପଣ କଲେକ୍ଟର ଅଫିସକୁ ଚାଲିଯିବେ, ଜଙ୍ଘେ ପାଣି। ବର୍ତ୍ତମାନ ଆପଣ ଏବେ ବି ଯାଆନ୍ତୁ, ଆପଣ ଫଟୋ ଉଠାଇ ନିଅନ୍ତୁ, ତହସିଲ ସାମ୍ନାରେ ପାଣି ଆଜ୍ଞା ଜମା ହେଇଛି, ଦୀର୍ଘ 3 ମାସ ହେଇଗଲାଣି। ରାସ୍ତାରେ ପାଣି ଗଡ଼ୁଛି, ଡ୍ରେନ୍ ପୁରାପୁରି ସବୁଆଡ଼େ ଡ୍ରେନ୍ ବର୍ତ୍ତମାନ ପୁରାପୁରି ବନ୍ଦ। ଆଉ ଅଫିସରେ ଯେଉଁ କାମ ହେଉଛି ଆପଣ ନିଜେ ଯାଇ ଦେଖନ୍ତୁ, ସେ ଅଫିସରେ କିଛି କାମ ହେଉନି। ଯିଏ ସବୁ ଅଛନ୍ତି ସେ ଖାଲି ଆସୁଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି ଏବଂ ଯାଉଛନ୍ତି।
ଯାଜପୁର ମ୍ୟୁନିସିପାଲିଟିରେ 16 ନମ୍ବର ୱାର୍ଡ଼ ହିସାବରେ କିଛି ବି ସୁବିଧା ପାଇନାହିଁ। ଏ ତ ଦେଖୁଥିବେ ଡ୍ରେନେଜ୍ ସୁବିଧା ବି ଠିକ୍ସେ ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ଟେ ପାଇନୁ। ଆଉ ତ ଯାହା ପାଣି ତ ଆସୁଛି ଜାଣିଥିବେ, କେତେବେଳେ ଗୋଳିଆ କ'ଣ ସବୁ ଠିକ୍ ଠିକଣା ତାର ନାହିଁ, କିଛି ମାନେ ସୁବିଧା ନାହିଁ। ଆଉ ଅଲଗା ଯାହା ବି ସୁବିଧା ପାଉଛି ମ୍ୟୁନିସିପାଲିଟିର, ଆମ ୱାର୍ଡ଼ରେ ବେଶୀ ଅବହେଳିତ ହେଇ ରହିଛି।
ଏଠି ଟ୍ରାଫିକ୍ ବ୍ୟବସ୍ଥା ବହୁତ ଜାମ୍ ରହୁଛି, ଆ ଦେହରେ ମ୍ୟୁନିସିପାଲିଟିର ବି ଭୂମିକା ଅଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ। ତୃତୀୟ କଥା ହେଲା, ବିରଜା ହାଟ ପାଖରେ ବିଶେଷ କରି ରବିବାର ଏବଂ ଗୁରୁବାର ଦିନ ହାଟ ଦିନ ପ୍ରବଳ ଜାମ୍ ହେଉଛି। ଜାମ୍ ରହିବା ଫଳରେ ଏଠି ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନଙ୍କର ଅର୍ଜେଣ୍ଟ କାମ ଅଛି, କଟକ ଭୁବନେଶ୍ୱର ଯାଇ ଟ୍ରେନ୍ ଧରିବେ ବା ଫ୍ଲାଇଟ୍ ଧରିବେ, ସେମାନେ ଫେଲ୍ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯାଜପୁର ସହରର ବିଭିନ୍ନ ସମସ୍ୟା ବିଷୟରେ ଦେଖିଲେ, ଲୋକଙ୍କ କଥା ମଧ୍ୟ ଶୁଣିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ସହରରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଯାଜପୁର ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଓ ଆଗକୁ କ'ଣ ସବୁ ରହିଛି ଯୋଜନା।
ଯାଜପୁର ସହରର ବିକାଶ ପୂର୍ବରୁ ଯେତିକି ହୋଇଥିଲା, ଗତ 10 ବର୍ଷ ମଧ୍ୟରେ ବିକାଶର ବୃଦ୍ଧି ହୋଇଥିବା ଲକ୍ଷ୍ୟ କରାଯାଉଛି। ପରିଷଦରେ ଦୀର୍ଘଦିନ ଧରି ବିଜେଡି କ୍ଷମତାସୀନ ରହିଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସହରର ବିକାଶ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। କେବଳ ଯୋଜନା ପ୍ରସ୍ତୁତ ନୁହେଁ, ଯୋଜନା କିଭଳି ବାସ୍ତବତାର ରୂପ ନେବ ସେ ନେଇ ମଧ୍ୟ ସେ ଦିନରାତି ଲାଗିଛନ୍ତି। ସହରର ଆଖିଦୃଶିଆ ବିକାଶ କଥା ଯଦି ଦେଖାଯାଏ, ତାହେଲେ ସର୍ବପ୍ରଥମେ କୁସୁମା ହ୍ରଦ କଥା ସାମ୍ନାକୁ ଆସେ, ଯାହା କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଏକ ପ୍ରମୁଖ ସ୍ଥାନ ହୋଇପାରିଛି। କେବଳ ଏହି ପ୍ରକଳ୍ପ ପାଇଁ ଯାଜପୁର ପୌରପାଳିକା 19 କୋଟି ଟଙ୍କା ଖର୍ଚ୍ଚ କରିଛି। ଆଗକୁ ମ୍ୟୁଜିକାଲ ଫାଉଣ୍ଟେନ୍ ଓ ବୋଟିଂର ବ୍ୟବସ୍ଥା ମଧ୍ୟ ଆରମ୍ଭ ହେବାକୁ ଯାଉଛି। କେବଳ ପୌରପାଳିକା ଯେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ କରିଛି ତା ନୁହେଁ, ପ୍ରତିଦିନ 30ରୁ 40 ହଜାର ଟଙ୍କା ଏହି କୁସୁମା ହ୍ରଦରୁ ଆୟ ମଧ୍ୟ କରାଯାଉଛି। ବର୍ଷକୁ ଆନୁମାନିକ 1 କୋଟିରୁ ଅଧିକ ଟଙ୍କା କୁସୁମା ପ୍ରକଳ୍ପରୁ ଆୟ କରୁଛି ଯାଜପୁର ପୌରପାଳିକା। ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପୌରପାଳିକା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜି ପର୍ଯ୍ୟନ୍ତ ସହରର 70% ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ବାକି 30% ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରହିଛି।
ସହରର ଅନ୍ୟତମ ଆକର୍ଷଣ ସାଜିଛି କୁସୁମା ହ୍ରଦ, ଯାହାକୁ ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କୁସୁମା ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଲାକ୍ଷାଧିକ ଲୋକ ଏହାର ମଜା ଉଠାଇ ସାରିଲେଣି। କୁସୁମାର ସୌନ୍ଦର୍ଯ୍ୟ ଦେଖି ପ୍ରତିଦିନ ସନ୍ଧ୍ୟାରେ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କୁସୁମା ସୌନ୍ଦର୍ଯ୍ୟ ସମ୍ପର୍କରେ କ'ଣ କହୁଛନ୍ତି ସହରବାସୀ ଓ ପର୍ଯ୍ୟଟକ, ଆସନ୍ତୁ ଶୁଣିବା।
ଗତ ବର୍ଷଠାରୁ ଯେଉଁଟା ଉଦ୍ଘାଟିତ ହେଲା ଆମର କୁସୁମା ପୋଖରୀ ସରୋବର, ବର୍ତ୍ତମାନ ଯାଜପୁର ପର୍ଯ୍ୟଟନର ଏକ ମୁଖ୍ୟ ଆକର୍ଷଣ ସାଜିଛି ଏବଂ ବରାହ କ୍ଷେତ୍ରରେ ଶ୍ମଶାନ ପାଖରେ ଯେଉଁ ପ୍ରକାର ସବୁ କୀର୍ତ୍ତିରାଜି ଗଢ଼ି ଉଠୁଛି, ମ୍ୟୁଜିୟମ୍ ହୋଇସାରିଛି, 120 ଫୁଟ ଉଚ୍ଚର ଶିବଲିଙ୍ଗ ପ୍ରତିଷ୍ଠା ହେବ, ସେଠି ଚିଲଡ୍ରେନ୍ ପାର୍କ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟା ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟନ ବିକାଶ ହେଲେ ଏଠିକି ଯେତେ ଲୋକ ଆସିବେ ସେଇମାନଙ୍କ ଅନୁସାରେ ଲୋକଙ୍କର ଆୟ ଏଠି ବୃଦ୍ଧି ହେବ ଏବଂ ଲୋକମାନେ ଇକୋନୋମିକାଲି ଡେଭଲପ୍ ହେବେ। ଏହି ଆଶା ରଖିକିରି ବର୍ତ୍ତମାନ ଆମେ ଖୁବ୍ ଆଶାବାଦୀ।
ଏ ତ ବହୁତ ଭଲ ଲାଗିଛି। ଭୁବନେଶ୍ୱର କଟକରେ ବି ଏମିତି ଜାଗା ନାହିଁ ଯେ ଆମ ଯାଜପୁରରେ ଏମିତି ଭଲ ଜାଗାଟେ ହେଇଛି। ବହୁତ ଭଲ ଲାଗୁଛି ବୁଲିବାକୁ। ଚିଲଡ୍ରେନ୍ ପାର୍କ ଅଛି, ମୋ ଭାଇମାନେ ସବୁ ଖେଳିବାକୁ ହିଁ ଯାଇଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ଫଟୋ ଉଠା ହେଇଛି, ବହୁତ ମଜା ଲାଗୁଛି।
କୁସୁମା ଆସିକି ବହୁତ ଭଲ ଲାଗିଲା। ଏଠି ବହୁତ ପ୍ରକାର ମାନେ ପୁରା ବହୁତ ସଜାସଜି ହେଇଛି। ଏଠି ବହୁତ ପ୍ରକାର ଗଛ ଅଛି, ଫୁଲ ଗଛ ବି ବହୁତ ପ୍ରକାର ଅଛି। ସେ ଫୁଲ ଗଛ ଦେଖିବା ପାଇଁ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଫୁଲ ଗଛ ଗୋଟେ ମାନେ ଦେଖିଲେ ଏମିତି ପୁରା ମାଇଣ୍ଡ ପୁରା ଫ୍ରି ଲାଗେ। ଏଠି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବି ବହୁତ ପ୍ରକାର ଦୋଳି ଅଛି। ବୁଲାବୁଲି କରିବା ପାଇଁ, ବସିବେ କି ଫ୍ରିରେ ବସିକି କିଛି ଟାଇମ୍ ସ୍ପେୟାର କରିବା ପାଇଁ ଏ ବହୁତ ପ୍ରକାର ହେଉଛି ଫେସିଲିଟି ଅଛି।
ବାହାରୁ ବହୁତ ଲୋକ କୁସୁମା ପରିଦର୍ଶନରେ ଆସୁଛନ୍ତି। କୁସୁମାର ଚାରିପଟରେ ଘେରିବନ୍ଧ ଟାଇପ୍ର କରାହେଇଛି ଏବଂ ତା'ର ଫୁଲ ଗଛ ଲାଗିଛି, ତା'ର ଶୋଭା ବର୍ଦ୍ଧନ କରିଛି। କିନ୍ତୁ ଗୋଟିଏ ଦୁଃଖ ହେଇଛି, କୁସୁମାକୁ ବୁଲିବାକୁ ସବୁଦିନ ବି ଇଚ୍ଛା ହେଲେ ଆମେ ଯାଇପାରୁନୁ। କାରଣ କୁସୁମାରେ ଯେଉଁ ଗୋଟେ ଏବେ ଚାର୍ଜ କରିଦିଆହେଇଛି 30 ଟଙ୍କା ଟିକେଟ୍, 30 ଟଙ୍କାଟା ଦେଇକି ଆମେ ତ ପାଖ ଲୋକ, ମ୍ୟୁନିସିପାଲିଟିର ଲୋକ, ଆମକୁ ଆଉ ଫ୍ରି ଲାଗୁନି ଏତେ ବୁଲିକି ବୁଲିବା ପାଇଁ। ତେଣୁ ଯଦି ତାକୁ ଟିକେ ହ୍ରାସ କରାଯାଆନ୍ତା ଏବଂ ପାସ୍ ସିଷ୍ଟମ୍ କମ୍, ମାନେ ଗୋଟେ ପାସ୍ ସିଷ୍ଟମ୍ କରିଦିଆଯାଆନ୍ତା, ତାହେଲେ ଆମେ ସହଜରେ ଆମ ପିଲାମାନେ ବୁଲି ପାରନ୍ତେ।
ସେହିପରି ପୌରପାଳିକା ପକ୍ଷରୁ ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ମେଗା ପ୍ରୋଜେକ୍ଟ କାମ ଚାଲୁ ରହିଛି। ମଡେଲ ପାର୍କ, ଅତ୍ୟାଧୁନିକ ଶବଦାହ କେନ୍ଦ୍ର, ମଡେଲ ବସ୍ଷ୍ଟାଣ୍ଡ, ଚିତ୍ତ ବିନୋଦନ କେନ୍ଦ୍ର ଭଳି ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। ଏହି କାମଗୁଡ଼ିକ ଦ୍ରୁତ ଗତିରେ ଆଗେଇ ଚାଲିଛି। ସହରରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରତ୍ୟେକ ପୌରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଧାର୍ଯ୍ୟ କରିଥିବା ନିୟମକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛି। ପ୍ରତ୍ୟେକ ପରିବାରକୁ ଡଷ୍ଟବିନ୍ ଯୋଗାଇ ଦିଆଯିବ। ବର୍ଜ୍ୟବସ୍ତୁକୁ ସଂଗ୍ରହ କରାଯାଇ ସେଗୁଡ଼ିକୁ ଠିକ୍ ଭାବେ ପରିଚାଳନା କରାଗଲେ ସହରରେ ସ୍ୱଚ୍ଛତା ଆସିବ। ନିକଟ ଅତୀତରେ ଯାଜପୁର ପୌରପାଳିକା ଅଞ୍ଚଳରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ପ୍ରକଳ୍ପ ଶେଷ ହେବା ପରେ ଏହାର ଉପକାର ପାଇବେ ସହରବାସୀ।
ସେହିପରି କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ସହର ମଧ୍ୟରେ ଏକ ହକି ଷ୍ଟାଡିୟମର ନିର୍ମାଣ ଚାଲିଛି। ଏହି ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ଭଳି ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି, ଯାହା ଉଚ୍ଚମାନର କ୍ରୀଡ଼ାବିତ୍ ସୃଷ୍ଟି କରିବା ଓ ଭିତ୍ତିଭୂମି ପ୍ରତିଷ୍ଠା ଦିଗରେ ବେଶ୍ ସହାୟକ ହେବ।
ଏ ଯେତେ ଦେଖୁଛନ୍ତି ଆପଣଙ୍କର କନଷ୍ଟ୍ରକ୍ସନ୍ ହେଇଛି କି ଏଠି ଯେଉଁ ଟଏଲେଟ୍ ହେଇଛି କି ସଫେଇଠୁ ଆରମ୍ଭ କରି ଆଲୋକୀକରଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ନିଜସ୍ୱ ନିଜେ କରୁ। ଆ ଦେହରେ ପୌରପାଳିକା କି ସରକାରର କୌଣସି ଅବଦାନ ନଥାଏ। ତେଣୁକରି ବର୍ତ୍ତମାନ ଯାହା ହଉ, ଆମର ଯେଉଁ ପ୍ରିୟ ବିଧାୟକ, ସେ ତ ଯାଜପୁର ପୁରା ନବକଳେବର କରୁଛନ୍ତି ଏବଂ ଗୋଟେ ବସଷ୍ଟାଣ୍ଡ ସେ ତିଆରି କରୁଛନ୍ତି। ଯାଜପୁର ପୌରପାଳିକା ଅଧୀନରେ ତିଆରି ହେଉଛି କେନେଲଖୋଲ ଛକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ବୋଲି, ମାନେ ମାଳତୀ ପାଟପୁର ପୁରୀର ତାଠାରୁ ବେଟର୍ ହେବ ବୋଲି ଆମେ ଶୁଣୁଛୁ ଏବଂ ଜାଣୁଛୁ।
ଯେତିକ କଚା ଘର ଥିଲା, ସବୁଗୁଡ଼ାକୁ ବର୍ତ୍ତମାନ ଆମେ ରାଜୀବ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଠା ଘରରେ ପରିଣତ କରିସାରିଲୁଣୁ ବା ସମସ୍ତଙ୍କୁ ପ୍ରାୟ ଆମେ ୱାର୍କ ଅର୍ଡ଼ର ଦେଇକି ସେମାନଙ୍କ କାର୍ଯ୍ୟ କ୍ଷେତ୍ରରେ ସେମାନଙ୍କୁ ନିୟୋଜନ କରିସାରିଲୁଣୁ। ପାନୀୟ ଜଳ ବ୍ୟବସ୍ଥା ଯାଜପୁର ପୌରପାଳିକା ଏବେ ସେ ଯୋଜନାଟିକୁ କାର୍ଯ୍ୟକାରୀ କରିଛି। ପୁରୁଣା ପାଇପ୍ ଲାଇନ୍ ଗୁଡ଼ାକୁ ଚେଞ୍ଜ କରିକି ନୂଆ ପାଇପ୍ ଲାଇନ୍ରେ ସେଗୁଡ଼ାକ ଦିଆହେଉଛି। ଇଲେକ୍ଟ୍ରିସିଟି ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଥିଲା ଆଗରୁ, CFL bulb ମାଧ୍ୟମରେ ଆମେ ତାକୁ ରିପ୍ଲେସ୍ କରୁଥିଲୁ, ବର୍ତ୍ତମାନ ସେଗୁଡ଼ିକ ସେ ଅସୁବିଧା ନାହିଁ। ଏବେ LED light ସବୁ ଖୁଣ୍ଟରେ ଲାଗିଗଲାଣି। ସେ ଉନ୍ନତି ଯୋଜନା ମାଧ୍ୟମରେ ଆମେ କମ୍ୟୁନିଟି ସେଣ୍ଟର, କିଛି ଫାଙ୍କା ଜାଗା ଗୁଡ଼ା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ସେ ଜାଗାକୁ ସୌନ୍ଦର୍ଯ୍ୟକରଣ ହିସାବରେ ଛୋଟ ଛୋଟ ପାର୍କ ମାନ ଆମେ ତିଆରି କରିଚାଲିଛୁ।
ରାସ୍ତାଘାଟ ହେଉ କିମ୍ବା ଯାହା ବି ଡ୍ରେନେଜ୍ ସିଷ୍ଟମ୍ ହେଉ, ବାକି ସବୁ ବ୍ୟବସ୍ଥାରେ ଗୁଡ଼ାଏ ପରିବର୍ତ୍ତନ ଲକ୍ଷ୍ୟ କରାହେଉଛି ବା ଗୁଡ଼ାଏ ଉନ୍ନତି ଲକ୍ଷ୍ୟ କରାହେଉଛି। ଲୋକଙ୍କ ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ ଆସିଲାଣି। ଆପଣ ଆମର ଏଠି ଯେକୌଣସି ଜିନିଷ ଦେଖିବେ, ଆପଣ ଡାକ୍ତରଖାନା ହେଉ କିମ୍ବା ରାସ୍ତାଘାଟ, ଯେକୌଣସି ସମସ୍ୟା ଦେଖିବେ, ସବୁ ଆସ୍ତେ ଆସ୍ତେ ଦୂର ହେବାରେ ଲାଗିଛି ଏବଂ ଖୁବ୍ ଶୀଘ୍ର ଯାଜପୁରରେ ମେଡ଼ିକାଲ କଲେଜ ମଧ୍ୟ ହେବାକୁ ଯାଉଛି। ଗୁଡ଼ାଏ ପ୍ରୋଜେକ୍ଟ ଯାଜପୁର ପାଇଁ ଅଛି, ଯେଉଁଟା ଆଗାମୀ ଦିନରେ ଯାଜପୁର ମ୍ୟୁନିସିପାଲିଟି ହେବାକୁ ଯାଉଛି। ତେଣୁ ଯାଜପୁର ମ୍ୟୁନିସିପାଲିଟି ଲୋକ ବହୁତ ଖୁସିରେ ଅଛନ୍ତି ଏବଂ ସୁସ୍ଥ ସ୍ୱଚ୍ଛନ୍ଦ ଜୀବନଯାପନ କରୁଛନ୍ତି।
ବିରଜା ଠାକୁରାଣୀକୁ ନେଇକି ବହୁତ ପ୍ରକାର ଡେଭଲପମେଣ୍ଟ ଆମ ୱାର୍ଡ଼ରେ ହେଇଛି। ବିଶେଷ କରି ରାସ୍ତାଘାଟର ସୁବିଧା, ଇଲେକ୍ଟ୍ରିର ସୁବିଧା, ପାନୀୟ ଜଳର ସୁବିଧା ଏବଂ ଡ୍ରେନେଜର ସୁବିଧା କିଛି ଅଂଶରେ ଆମର ଅପ୍ ଟୁ ଡେଟ୍ ହେଇଯାଇଛି। କେବଳ ଅଭାବ ରହିଛି ଯେ ଶୌଚାଳୟର ଟିକେ ଅସୁବିଧା ରହିଛି ଅଳ୍ପ, ସେଟା ଯିଏକି ଆଗାମୀ ଏଇ ବର୍ଷେ 2 ବର୍ଷ ଭିତରେ ସେଟା ଆମର ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇଯିବ।
ଯାହା ସବୁ ଥିଲା ନାଳ ନର୍ଦ୍ଦମା ଭର୍ତ୍ତି, ଅପରିଷ୍କାର ଅପରିଚ୍ଛନ୍ନ ଭିତରେ ଏ ଅଞ୍ଚଳଟି ଯାଉଥିଲା। ଆଉ ରାସ୍ତାଘାଟ କେଉଁଠିକି ନଥିଲା। ଆଉ ଗୋଟେ ରିକ୍ସାଟେ ପାସ୍ କରି, ଦୁଇଟା ରିକ୍ସା ପାସ୍ କରିବା ବି କଷ୍ଟ ହେଉଥିଲା। ଆଜି ଯେଉଁ 5-10 ବର୍ଷ ଭିତରେ ଯେଉଁ ଯାଜପୁରର ଉନ୍ନତିମୂଳକ କାମ ବିଧାୟକ ହୁଅନ୍ତୁ ବା ସରକାରୀ ସ୍ତରୀୟ ହେଉ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ, ଯାହା ହେଉ, ଆମକୁ ଅନ୍ଧାରରୁ ଆମକୁ ଆଲୋକକୁ ନେଇ ଆସିଛି।
ଯାଜପୁର ମ୍ୟୁନିସିପାଲିଟି ତ ଷ୍ଟାଡ଼ିୟମ୍ କିଛି ନଥିଲା ଆଜ୍ଞା। ଯେଉଁ ଷ୍ଟାଡ଼ିୟମ୍ଟି ଥିଲା ଏଠି ଝାଡ଼ା ଫାଡ଼ା ଯାଉଥିଲେ ଆଜ୍ଞା। ଏବେ କିନ୍ତୁ ମ୍ୟୁନିସିପାଲିଟି ଷ୍ଟାଡ଼ିୟମ୍ଟି ବହୁତ ବାଗେଇଛି। ଷ୍ଟାଡ଼ିୟମ୍ଟା ଫ୍ଲଡ଼ ଲାଇଟ୍ ଲାଗୁଛି। ଫ୍ଲଡ଼ ଲାଇଟ୍ ଲାଗିକି ଆମର ବାହାର ଯେଉଁ ହକି ଖେଳ ହେବ, ଯେମିତି ଭୁବନେଶ୍ୱରରେ ହକି ହେଉଛି, ଏଠି ବି 2 3ଟା ମ୍ୟାଚ୍ ହେବ, ସେଇଭଳିଆ ଆମର ଏଠି ମ୍ୟାଚ୍ ହେବ। ସେଇଭଳିଆ ଆମର ଯାହାହେଲେ ସେଇ ମ୍ୟାଚ୍ ପରେ ତେଣୁକରି ଟିକେ ବାହାର ଲୋକ ଆସିବେ। ବାହାର ଲୋକଙ୍କର ଆଇଲେ ଲୋକଙ୍କର ଡେଭଲପ୍ ହେବ। ଲୋକଙ୍କର ଡେଭଲପ୍ ମାନେ ଏଠି ବେପାର ବାଣିଜ୍ୟ ବୃଦ୍ଧି ହେବ।
ରାଜ୍ୟର ସର୍ବପୁରାତନ ରାଜଧାନୀ ଭାବେ ପରିଚିତ ଯାଜପୁର ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ତ ଶୁଣିଲେ ଲୋକଙ୍କ ପ୍ରତିକ୍ରିୟା, ଆଉ ଦେଖିଲେ ସହରର ବାସ୍ତବ ସ୍ଥିତି। ତେବେ ଏପର୍ଯ୍ୟନ୍ତ ସହରରେ କେତେ ବିକାଶ ହୋଇଛି ଓ ଆଗକୁ କିଭଳି ବିକାଶର ନକ୍ସା ତିଆରି ହୋଇଛି, ସେ ସମ୍ପର୍କରେ ଯାଜପୁର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କଠୁ ପଚାରି ବୁଝିବା।
ଆମର ତ ଆପଣ ଜାଣିଥିବେ, 1869 ମସିହାରେ ଆମର ଯେଉଁ ଯାଜପୁର ମ୍ୟୁନିସିପାଲିଟି ହେଇଥିଲା, ତା'ର 150 ବର୍ଷ ପୂର୍ତ୍ତି ପାଳନ କରିସାରିଛି। ଏଇ 150 ବର୍ଷ ପୂର୍ତ୍ତି ଭିତରେ ଆମେ ତ ବହୁତ କିଛି କରିଛୁ। ବର୍ତ୍ତମାନ ରିସେଣ୍ଟଲି ଯଦି ଆମେ ଦେଖିବା, ଆମେ ଆବାସ ଯୋଜନା ହେଉ କିମ୍ବା ରେ ଗରିବ ଲୋକମାନଙ୍କ ଘର ଯୋଗାଣ ହେଉ କିମ୍ବା ଆପଣ ISDPର ହେଉ, ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି 2496 ଜଣ ହିତାଧିକାରୀଙ୍କୁ ଗୃହ ପ୍ରଦାନ କରାଯାଇଛି। କୁସୁମା ଡେଭଲପ୍ କରିଛି। କୁସୁମା ଯେଉଁଥିପାଇଁ କି ମ୍ୟୁନିସିପାଲିଟି ତା'ର 19 କୋଟି ଟଙ୍କା ବି ବ୍ୟୟ କରିଛି କୁସୁମା ପ୍ରୋଜେକ୍ଟରେ। ଏପର୍ଯ୍ୟନ୍ତ ବି କୁସୁମାରେ ଆଉ କିଛି କାମ ବାକି ଅଛି, ଯେପରିକି ଆପଣଙ୍କର କୁହନ୍ତୁ ବୋଟ୍ ହେବ ଆଉ ମ୍ୟୁଜିକାଲ ଫାଉଣ୍ଟେନ୍ ହେବ, ସେଇଟା ବି ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବୁ। ସମସ୍ତଙ୍କ ଘରକୁ ଆମେ ଯେମିତି ଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଇପାରିବ। ଡ୍ରେନେଜ୍ ସିଷ୍ଟମ୍ ତ ଆମର ଅଲରେଡ଼ି ନଥିଲା, କିନ୍ତୁ ବହୁତ ଆମେ ଆଗେଇ ଦେଇଛୁ। ଡ୍ରେନେଜ୍ ସିଷ୍ଟମ୍ ଅଛି। ଆଉ ଯେଉଁ କଥା କହିଲେ ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ, ସେ ତା ଦେହରେ ଆମେ ଟିକେ ପଛେଇ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ତା'ର ବହୁତ କାର୍ଯ୍ୟ କରିବାକୁ ଯାଉଛୁ। ଯେମିତି ଡୋର୍ ଟୁ ଡୋର୍ କଲେକ୍ସନ୍ ହେଉ, ଆଉ collection with separation in segregation ହେବ ସୋର୍ସରେ, ମାନେ ଘର ଲୋକ ସେଗ୍ରିଗେସନ୍ କରିକିରି ଆମକୁ ଦେବେ।
ଆମେ ତାଙ୍କୁ ଆଣିକିରି ଆମେ ବର୍ତ୍ତମାନ ଡମ୍ପିଂ ୟାର୍ଡ଼ରେ ପକାଉନାହୁଁ, କାରଣ ବର୍ତ୍ତମାନ ଆମେ ତାକୁ ପିଟ୍ରେ କନଭର୍ଟ କରିବୁ, ମ୍ୟାନୁଅରକୁ, ଖତକୁ କନଭର୍ଟ କରିବୁ। ସେଥିପାଇଁ ଆମେ ବହୁତ ଗୁଡ଼ାଏ ପିଟ୍ ଏଇ ମାସ ଭିତରେ ଆପଣ ଦେଖିପାରିବେ ଯେ ବହୁତ ଗୁଡ଼ାଏ ପିଟ୍ ଖୋଳାଯିବ ଏବଂ ସେଗୁଡ଼ାକ ଆମେ ପ୍ରପରଲି ମେଣ୍ଟେନ୍ କରିବୁ।
ଏକ ସମ୍ଭାବନାମୟ ସହର ଯାଜପୁର। ସହରର ପ୍ରାଚୀନତା, ଐତିହ୍ୟକୁ ଦୃଷ୍ଟିରେ ରଖି ନିର୍ବାଚିତ ଜନପ୍ରତିନିଧି ବିକାଶ ପାଇଁ ଉତ୍ତମ ଯୋଜନା ପ୍ରସ୍ତୁତ କରିପାରିଲେ ରାଜ୍ୟରେ ଏକ ଅଗ୍ରଣୀ ପୌରାଞ୍ଚଳରେ ପରିଣତ ହୋଇପାରନ୍ତା।
ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ମାନସ ସନ୍ତାନ ଭାବେ ଯାଜପୁର ପୌରପାଳିକା ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛି। ବିଗତ 10 ବର୍ଷ ଧରି ଏଠି ଯେଉଁ ବିକାଶର ରଥ ଗଡ଼ି ଚାଲିଛି, ତାହା ଆଗକୁ କେଉଁ ରୂପ ନେବ ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଯାଜପୁର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।